ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସନକି ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି 11:30। ତ ଏବେ ଚାଲିଛି ଆମର ଭିତରେ ରୋଷେଇ। ତ ମୁଁ ଭାବିଲି ଟିକେ ବ୍ଲଗ୍ସ କରିବା। ତ ଚାଲିଛି ଭିତରେ ଖା ରୋଷେଇ ଚାଲିଛି। ତ ଏଇଠି ବିରି ଚାଲିଛି ଚିକେନ୍ ଭାତ ଖାଇବା। ଏଇଠି ଆଣ୍ଟି ତାଙ୍କର ବସିଛନ୍ତି। ଖାଇଦେ ତ ବୀର, ଖାଇଦେ। ତ ସେ ଖାଇଲା ବେଳେ ଚିକେନ୍ ଭାତ, ସେ କିଛି ଦେଖିବନି। ଇଆଡ଼େ ଦେଖ, ଇଆଡ଼େ, ଏଇଠି ଏଇଠି। ତ ସେ ଚିକେନ୍ ଭାତ ଖାଉଛି, କିଛି ଦେଖିବନି। ତା ଆଣ୍ଟି ତା ପାଖରେ ବସିଛନ୍ତି। ଏଇଠି ମୋର ଚାଲିଛି ରୋଷେଇ। ଶାଗ ଖରଡ଼ା କରିବି ବୋଲି ବସେଇ ଦେଇଛି। ମାଛ ଭାଜି ବି ସାରିଲେଣି। ଆଉ ଏଇଠି ମାଛ ମଞ୍ଜି ଭାଜି, ମାନେ ମଞ୍ଜି ଏତିକି ବାହାରିଛି, ଏଇଟା ଭାଜିବି। ମସଲା ସବୁ ରେଡ଼ି କରିଦେଇଛି। ଏବେ ଡାଲି ଆଉ ପରିବା ପକେଇକି ସିଝା ବସେଇଛି ଶାଗ ଖରଡ଼ିବା ପାଇଁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ପକଉଛି, ହେଇଗଲେ ଦେ, ପକଉଛି, ହେଇଗଲେ ଦେ। ତ ମାଛ ଯେତିକି ବାହାରୁଛି ମଞ୍ଜି, ମାନେ ଖରାଦିନ ମାଛ ନା, ସେଥିଲାଗି ମଞ୍ଜି ବହୁତ ସାରା ବାହାରୁଛି। ତ ତାକୁ ଅଦା, ରସୁଣ, ପିଆଜ, ମସଲା ସବୁ ଦେଇକି କଲେ, ଟିକେ ବେସନ ଦେଇକି ମୁଁ ଭାଜୁଛି।
ଖୋଲିକି ଦେଖେଇବୁ।
ନାଇଁ, ଦେଖନା। ତ ଶାଗ ଖରଡ଼ା ହେବ, ସେଥିପାଇଁ କଟା ଚାଲିଛି।
ମୁଣ୍ଡ ବଡ଼ା।
ଆମେ ସବୁ ସାଧା ଖାଇବୁ। ଶାଗ ଖରଡ଼ା କରିବା ପାଇଁ ପ୍ରଥମ ଶାଗ।
ମମି, ମୁଁ ଗୋଟେ ବଢିଆ ମାଳି ଦେଖିଲି।
ତ ତାର ସେଇଠି ଚାଲିଛି ମାଳି। ଡାଇମଣ୍ଡର ପାଇଲୁ? ହାଁ, ହୀରାଟା କି ହୀରା?
ଏ ଭାଇ, ଏଟା ଲକ୍ଷ ଲକ୍ଷ ପଇସାରେ ଆଣିଛି।
ଲକ୍ଷ ଲକ୍ଷ ପଇସା। ଏ ହେ, ଅଗଣାରେ ଫୋପଡ଼ା ହେଇଛି। ଦେଖି ଦେଖି, କ୍ୟାମେରା। ଲକ୍ଷ ଲକ୍ଷ ଟଙ୍କାର ହାର ପାଇଗଲା ବୀର।
ଏଠି ଦେଖ।
ଇଆଡ଼େ ଦେଖେଇ ଦ, ସିଆଡ଼େ ଦେଖେଇ ଦ। ଲକ୍ଷ ଟଙ୍କାର ହାର ମିଳିଲା।
ଲକ୍ଷ ଲକ୍ଷ ଟଙ୍କା।
ହାର।
ହାର ରେ ହାର।
ସିଆଡ଼େ ଚାହିଁକି ନା, ଇଆଡ଼େ ପଛ ପଟିଆକି ଦେଖ। ହାରଟା ଦେଖେଇ ଦେ ଭଲସେ।
ମୁଁ ଭଲସେ ଦେଖୁଛି।
ମୁଁ ଆସିଲେଣି ହେରି। ଏବେ ଶାଗ ଖରଡ଼ା ହବ। ଆମେ ତ ଡାଲି ପରିବା ସବୁ ସିଝି ଯାଇଛି। ହୁଁ। ରୋଷେଇ ପୁରା ପାଖାପାଖି ସରି ଆସିଲାଣି। ଏପଟେ ପ୍ରେସର ହେଉଛି, ଏପଟେ ଶାଗ ଖରଡ଼ା ପାଇଁ ମାନେ ଫୁଟା ହେଉଛି। ତାକୁ ମାନେ ଶୀଘ୍ର ହେଇଯିବ ବୋଲି ପ୍ରେସରରେ ମୁଁ ଡାଲି ବସେଇ ଦେଇଥିଲି। ତ ଶାଗ ଖରଡ଼ା ଆଜି ସ୍ପେଶାଲ। ହେଲେ ଅଳ୍ପ କରିଦିଅ। ହଁ। ଯୋଉ ପ୍ରେସର ଡବାଟା କୋଉଠି ଅଛି?
ଏଇଠି ବା।
ନାଇଁ, ଖାଲି ଡବାଟା ସେଥିରେ ରଖିକି ମାନେ ଏବେ ଯିଏ ଭଜା ଖାଇବ ଖାଇବ, ନହେଲେ ଇଏ କରିଦେବା।
ପଡ଼ିକି ହବ ବେସର ଆଜି, ଆମ୍ବୁଲ ପଡ଼ିକି ହବ ବେସର, ମାଛ ବେସର। ଆଜି ତ ଆମେ ହେଇଛି, ମାଛ ମଞ୍ଜି ବି ଭଜା ହେଇଛି। ଟିକେ ଲୁଣ ପକେଇଦେବା, ଖଟା ଆମ୍ବୁଲଟା।
ମନା ଗନ୍ଧା ପାଣି ଗୁଡ଼ାକ ତା ଝିଅ ଖେଳୁଛି ଗନ୍ଧା ପାଣିରେ, ତୁ ମୁହଁ ଦେଇଛୁ ଖାଇକି।
ଆମ୍ବୁଲ ଚଟେଇ ଯିବି, ଆମ୍ବୁଲ ଚଟେଇ।
ମୁଁ ସେ ଦେଖେଇଦେବ ହାତରେ।
ଆଜି ପାଣି ଲାଗିଛି କେତେବେଳେ? ହଁ, ପଡ଼ିଥିଲା ପଡ଼ିଥିଲା।
ମାନେ ଖାଉଛନ୍ତି ଏବେ। ତ ଆଜି ଶାଗ ଖରଡ଼ା ତ ହେଇଛି ଆଉ ମାଛ ମଞ୍ଜି ଭଜା ଆଉ ମାଛ ଭଜା, ପଖାଳ ସେ ଖାଉଛନ୍ତି। ବହୁତ ଦିନ ପରେ ଶାଗ ଖରଡ଼ା ଖାଇଲା ନାଇଁ କି? ଭଲ ଲାଗୁଛି?
ବହୁତ ଭଲ।
ତ ମୁଁ ଯାଉଛି ବୀର ଏବେ ଖୁଆଇବି, ଖୁଆଇ ସାରିଲେ ଖାଇବି। ଯାଉଛି ରେ, ଚାଲେ ଚାଲେ, ମୋ ସାଇକେଲଟା ଧରିକି ଆସିଲାଣି। ହଉ ହଉ, ହଁ, ପଇସାଟା ପକାନି ଯେ। ଚାଲ, ହଁ ଚାଲ, ଖାଇବୁ। ଖାଇବା ପାଇଁ ସାଇକେଲରେ କିଏ ଯାଏନି ଅତି ଗୁଡ଼ା ହେଲେ। ସମସ୍ତଙ୍କର ଖାଇବା ସରିଲା, ଏବେ ଆସିକି ମା ପୁଅ ପୁରା ବସିଛୁ। ତ ଫ୍ରେଣ୍ଡସ୍, ଏବେ ନା ହେଇଗଲାଣି 2:30। ତ ବାହାରେ ନା ପ୍ରବଳ ଜୋରସେ ପବନ ସହିତ ବର୍ଷା ହେଉଛି। ଯିବା କିରେ ପୁଅ ବାହାରକୁ ଦେଖିବା? ଯିବା। କେତେ ଜୋରସେ ଘୁଁ ଘୁଁ ଶବ୍ଦ ହେଉନି ପୁରା ବହୁତ ଜୋରସେ। ତ ଯେତେ ଜୋରସେ ମାନେ ଗୁଳୁମୁଳି ଲାଗୁଥିଲା ନା ଯେ ଆଉ ଟିକେ ବର୍ଷା ଆଜି ବି ହେଇଯିବ। ତ ପବନ କିନ୍ତୁ ବହୁତ ଜୋରସେ ହେଉଛି। ଯିବା ଦେଖିବା? ଚାଲ ଚାଲ, ଯିବା ଦେଖିବା କେତେ ଜୋରସେ ବର୍ଷା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଛି 2ଟା। ଦେଖିବା ତ ଆମ ଗାଁରେ କେତେ ଜୋରସେ ବର୍ଷା ହେଉଛି ବୋଲି।